ଆଜିକାଲିକା ଛୁଆ ଟିକେ ଡବୁ ଧରିବା ଶିଖିବା ବେଳକୁ ଆଟିଟ୍ୟୁଡ୍ ଦେଖିବା ଆରମ୍ଭ କରିଦେଉଛି। କିଛି ଭୁଲ ହେଲେ କହିଲେ ଡବୁ ଦେଖେଇକିରି କଥା କହିବା ଆରମ୍ଭ କରିଦେଉଛନ୍ତି। କ'ଣ ହେଇଛି, ଚାଲନ୍ତୁ କହୁଛି ପୁରା ଘଟଣା। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନରେ କାମ କରେ। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଉଠିକିରି ବାହାରିଲି ସପିଂ କରିବା ପାଇଁ, କାହିଁକିନା ମୋତେ 9 ତାରିଖ ପର୍ଯ୍ୟନ୍ତ କାମ କରିବାର ଅଛି। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠିକିରି ବାହାରିଲି ସପିଂ କରିବା ପାଇଁ। ପ୍ରଥମେ ଆସିକି ନାସ୍ତା କରିନେଲି। ନାସ୍ତା କରିକିରି ଅଟୋ ଧରିକିରି ବାହାରି ଆସିଲି ଷ୍ଟେସନ। ଷ୍ଟେସନ ଆସିକିରି ଫୋନ୍ କରିଦେଇଥିଲି ମୁଁ କାର୍ତ୍ତିକକୁ। କାର୍ତ୍ତିକର ଯେହେତୁ କାର୍ତ୍ତିକ ବି ମୋ ସାଙ୍ଗରେ ଯାଉଛି, ତାର ଆଜି ଲାଷ୍ଟ ଡ୍ୟୁଟି ଥିଲା, ତାକୁ କଲ୍ କରିଥିଲି। ସେ ଆସିଲା। ଆସିଲା ପରେ ଆମେ ଯାଇଥିଲୁ ଗୋଟେ ଦୋକାନକୁ। ସେଠି ମୋତେ ପ୍ୟାଣ୍ଟ କପଡ଼ା ନେବାର ଥିଲା। ଦି ହଳ ମୁଁ ପ୍ୟାଣ୍ଟ କପଡ଼ା ନେଲି। ଗୋଟେ କପଡ଼ା କଲର ଥିଲା ସ୍କାଇ ବ୍ଲୁ, ଆଉ ଗୋଟେ କପଡ଼ାର ମୁଁ କଲର ବିଲକୁଲ ଜାଣିନି, ସେଥିପାଇଁ ତାର କଲର ନା ମୁଁ କହିପାରିବିନି। ତାପରେ ଏଠି ଆସିଯାଇଥିଲେ ମିସ୍ତ୍ରୀ। ମିସ୍ତ୍ରୀ ଆସିକି ମୋ ମାପ ନେଇନେଲେ। ନେଇସାରିଲା ପରେ ସେଠି ମାପ ଦେଇକି ଆସିସାରିଲା ପରେ ଆମେ ଆସିଥିଲୁ ଅଲଗା ଦୋକାନକୁ, ଯୋଉଠି ମୋତେ କୁର୍ତ୍ତା ନେବାର ଥିଲା। ତିନିଟା କୁର୍ତ୍ତା ମୋତେ ପସନ୍ଦ ଆସିଥିଲା। ଗୋଟେ ଲାଲ ଥିଲା, ଆଉ ଗୋଟେ ଥିଲା ବ୍ଲୁ, ସ୍କାଇ ବ୍ଲୁ ଥିଲା। ତାପରେ ଏଠି ଥିଲା ପିଙ୍କ କଲର। ସାୟଦ ଏକୁ ପିଙ୍କ କଲର କହନ୍ତି, କ'ଣ କହନ୍ତି ମୁଁ ଜାଣିନି। ପିଙ୍କ କଲରଟା ମୋତେ ବହୁତ ପସନ୍ଦ ଆସିଲା, ସେଇଟା ନେଇଗଲି। ନେଇ ସାରିଲା ପରେ ତିନିଟା ସାର୍ଟ ବି ଦେଖିଥିଲି। ସାଙ୍ଗମାନେ, କମେଣ୍ଟ କରି କହିବେ ତ କୋଉ କୁର୍ତ୍ତା ଆଉ କୋଉ ସାର୍ଟ ଆପଣଙ୍କୁ ପସନ୍ଦ ଆସିଲା। ରହୁଛି, ଜୟ ଜଗନ୍ନାଥ, ଦେଖା ନେକ୍ସଟ।